ମୁଁ ହେଉଛି ପ୍ରଫେସର ଶରତ ଚନ୍ଦ୍ର ବାରିକ, ଅବସରପ୍ରାପ୍ତ।
ସାର୍, ଆଜି ଗୋଟେ କାର୍ଯ୍ୟକ୍ରମ ଥିଲା ଚିତ୍ରାଙ୍କନ, ଗୋଟେ ବିଜୁ ଜନତା ଦଳ ତରଫରୁ ଗୋଟେ ଆୟୋଜନ କରାଯାଇଥିଲା, କ'ଣ କହିବେ ଏ ବିଷୟରେ?
ନିଶ୍ଚିତ ଭାବେ ଏକ ମୁଗ୍ଧ ପରିବେଶ ଭିତରେ ଆଜିର ଯେଉଁ ବିଜୁ ଛାତ୍ର ଜନତାଙ୍କ ତରଫରୁ ଯେଉଁ ବିଜୁବାବୁଙ୍କର 107ତମ ଜନ୍ମ ଦିବସ ପାଳନ ଉପଲକ୍ଷେ କାର୍ଯ୍ୟକ୍ରମ ଟିକେ ହାତକୁ ନିଆଯାଇଥିଲା, ସେଥିରେ ଚିତ୍ରାଙ୍କନ ପ୍ରତିଯୋଗିତାରେ 30 ଜଣ ଏବଂ ବକ୍ତୃତା ପ୍ରତିଯୋଗିତାରେ 8 ଜଣ ଭାଗ ନେଇଥିଲେ। ଏବଂ ବକ୍ତୃତା ପ୍ରତିଯୋଗିତାର 8 ଜଣ ଯେଉଁ ଭାଗ ନେଇଥିଲେ, ସେମାନଙ୍କ ଭିତରେ ଯେଉଁ ବିଜୁବାବୁଙ୍କର ଏବଂ ବର୍ତ୍ତମାନର ନବୀନ ବାବୁଙ୍କର ସମସ୍ତ କାର୍ଯ୍ୟଦକ୍ଷତା ବାବଦରେ ଯେଭଳି ସୁଚାରୁ ରୂପେ ସେ ପ୍ରତିପାଦିତ କଲେ, ବାସ୍ତବିକ ଏ ଅଞ୍ଚଳ ପାଇଁ, ଏ ଓଡ଼ିଶା ପାଇଁ ଏକ ମହନୀୟ କଥା। ଏବଂ ଯେ ପର୍ଯ୍ୟନ୍ତ ଏଇ ଯୁବପିଢ଼ି ଭିତରେ ସେ ଉତ୍ସାହ ଉଦ୍ଦୀପନା ବଞ୍ଚି ରହିଥିବ, ସେ ପର୍ଯ୍ୟନ୍ତ ବିଜୁବାବୁଙ୍କର ଆତ୍ମା ଖୁବ୍ ଖୁସି, ଖୁବ୍ ଶାନ୍ତି ଅନୁଭବ କରିବ। ଯାହା ହଉ, ଓଡ଼ିଶାକୁ ନୂଆ କରି ଗଢ଼ିବାର ଆମର ନବୀନ ବାବୁଙ୍କର ଯେଉଁ ଇଚ୍ଛା, ଯେଉଁ ଉଦ୍ଦେଶ୍ୟ, ଆଜି ଏଇ ଯୁବ ଜନତା, ଛାତ୍ର ଜନତା ତରଫରୁ ତାହା ସଫଳୀକୃତ ହେବାକୁ ଯାଇଛି। ଜଣେ ବରିଷ୍ଠ ନାଗରିକ ହିସାବରେ ମୁଁ ସେମାନଙ୍କୁ ଆଶୀର୍ବାଦ କରୁଛି, ଏଇଭଳି କାର୍ଯ୍ୟକ୍ରମକୁ ସେମାନେ ତ୍ୱରାନ୍ୱିତ କରନ୍ତୁ ଏବଂ ଜାରି ରଖନ୍ତୁ।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ ଏସ୍ଏସ୍ ନ୍ୟୁଜ୍ ଓଡ଼ିଆକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।